10 ଚକିଆ ଧକ୍କାରେ ଜଣେ ଗୁରୁତର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୁଟ ଠାରୁ 10 କିଲୋମିଟର ଦୂର ପିପିଡ଼ିଆଠାରେ 20 ନମ୍ବର ଜାତୀୟ ରାଜପଥରେ ଏକ 10 ଚକିଆ ଟ୍ରକ୍ ସାଇଡ୍ ମାରିବାରୁ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ଘର ଢେଙ୍କିକୁଟ ନିକଟସ୍ଥ ନଙ୍ଗଳକଣ୍ଟି ଗ୍ରାମର ବୁଦ୍ଧଦେବ ମହାନ୍ତ ଓରଫ ଗଣିଆ। ସେ ମୋଟର ସାଇକେଲରେ ଯାଉଥିବା ବେଳେ 20 ନମ୍ବର ଜାତୀୟ ରାଜପଥର ପିପିଡ଼ିଆ ନିକଟରେ 10 ଚକିଆ ଟ୍ରକ୍ ସାଇଡ୍ ମାରିବାରୁ ପଡ଼ିଯାଇଥିଲା। ମୋଟର ସାଇକେଲଟି ଟ୍ରକ୍ ମାଡ଼ିଯିବାରୁ ଭାଙ୍ଗି ଯାଇଛି। ତେବେ ଗଣିଆ ଗୁରୁତର ଆହତ ହୋଇ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଢେଙ୍କିକୁଟ ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ଗୁରୁତର ଆହତ ବୁଦ୍ଧଦେବକୁ ଆମ୍ବୁଲାନ୍ସ ଯୋଗେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଓ ମୋଟର ସାଇକେଲକୁ ଜବତ କରାଯାଇଛି। Bureau report, KD news Odia.